ସନ୍ଧ୍ୟାଟି ପୁରା ବର୍ବଦ୍। କାହିଁକି ବର୍ବଦ୍ ହେଉଛି, ଆସନ୍ତୁ ଶୁଣିବା ଆଗକୁ କ'ଣ ହେଉଛି। ହଜବେଣ୍ଡ ଆସିକି କହିଲେ, ଚାଲ ବାହାରେ ଟିକେ ଯିବା, ମଲ୍ ବୁଲିକି ଆସିବା। ମୁଁ କହିଲି, ମଲ୍ ବୁଲିକି ଆସିବା। ଆମେ ମା ଜେଜେ ଖୁସିରେ ବାହାରି ପଡ଼ିଲୁ। ଖୁସିରେ ବାହାରିକି ଆମେ ଗଲୁ। ପ୍ରଥମେ ଯାଇଥିଲୁ ଭାରି ଭିଟୁକୁ, ଟିକେ ଭିଟୁରେ ବୁଲାବୁଲି କରିକି ଆସିବୁ ବୋଲି। ଭିଟୁରେ ଏମୁଣୁ ସେମୁଣୁ ସେମୁଣୁ ଏମୁଣୁକୁ ଆମେ ଟିକେ ବୁଲାବୁଲି କରିଦେଲୁ। ଦେଖିଲୁ କେଉଁଠି କ'ଣ ଟିକେ ଭଲ ମିଳୁଛି, ଟିକେ ନେବୁ ବୋଲି। ଯେହେତୁ ୟାଙ୍କୁ ଯାହାକୁ ୟାଙ୍କୁ ପସନ୍ଦ ହେଲା, ତାଙ୍କୁ ୟାଙ୍କ ବଡ଼ିକି ଫିଟ୍ ହେଉନଥିଲା, ଯାହା ଫିଟ୍ ହେଉଥିଲା ସେଇଟାକୁ ପସନ୍ଦ ହେଉନଥିଲା। ଏଇ ଟାଇପ୍ର କିଛି ମାନେ ମିଳିଲା, ସେଠୁ ଆମକୁ ଟିକେ ଭଲ ଲାଗିଲାନି, ସେଠୁ ପଳେଇ ଆସିଲୁ। ଆସିକି ଟିକେ କୋଲକାତା ବଜାର ବୁଲିଗଲୁ, ଝିଅ ପାଇଁ ଟିକେ ନେବୁ ବୋଲି। ଯିଏ କୋଲକାତା ବଜାର 50% ଅଫ୍ ଥିଲା ସତ, କିନ୍ତୁ ସେସବୁ ଜିନିଷ ସବୁ ଆଗରୁ ଯାହା ସବୁ ଆଣିଥିଲୁ ସେଇ ସବୁ ଟାଇପ୍ର ଥିଲା, ତେଣୁ ଆମକୁ ଏତେଟା ପସନ୍ଦ ହେଲାନି। ସେଠୁ ବି ପଳେଇ ଆସିଲୁ, କାହିଁକିନା କିଛି ଏମିତି ଆଣିପାରିଲୁନି। ସେଠୁ ପଳେଇ ଆସିଲୁ। ଆସିକି ଟିକେ ଗୁପଚୁପ୍ ଖୋଜିଲୁ, ଗୁପଚୁପ୍ ବି 9:30 ରାତି ହେଲାଣି, ତେଣୁ ସେଠୁ ଗୁପଚୁପ୍ ବି ମିଳିଲାନି। ଗୁପଚୁପ୍ ନ ଖାଇ ପୁଣି ମନ ଦୁଃଖରେ ଘରକୁ ଆସି ବାଟରେ ପାଇଲୁ ଗୋଟେ ସୁଇଟ୍ କର୍ଣ୍ଣ ଜାଗା, ଗୋଟେ ଜାଗାରେ ସୁଇଟ୍ କର୍ଣ୍ଣ ମିଳୁଥିଲା, ସେଠୁ ସୁଇଟ୍ କର୍ଣ୍ଣ ଟିକେ ଖାଇଲୁ। କାନ ମୁଣ୍ଡ ଆଉଁସି ଆଉଁସି ଘରକୁ ପୁଣି ଆସିଥିଲୁ। ବୋଉଙ୍କ ଭାଷାରେ ସମୟ ନଷ୍ଟ, ଅର୍ଥହାନି, ପ୍ରାଣପୀଡ଼ା ଟାଇପ୍ର କଥା ହେଇ ଘରକୁ ଆସିକି ରୋଷେଇବାସ କରି ମନ ଦୁଃଖରେ ଖାଇ ପିଇକି ଶୋଇପଡ଼ିଲୁ। Thank you. ଭିଡ଼ିଓଟି।